ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଗତକାଲି ସୁସ୍ଥ ହେଲେ 1422 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହେଲା 37,900। ରାଜ୍ୟରେ ଗତକାଲି 26ଟି ଜିଲ୍ଲାରୁ 1422 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ, ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 37,900ରେ ପହଞ୍ଚିଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 255 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 228 ଜଣ, ଗଜପତି ଜିଲ୍ଲାରୁ 139 ଜଣ, ବଲାଙ୍ଗୀରରୁ 100 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସମ୍ବଲପୁରରୁ 95, କଟକରୁ 71, ସୁନ୍ଦରଗଡ଼ରୁ 57, ପୁରୀରୁ 45, ଭଦ୍ରକରୁ 44, ରାୟଗଡ଼ାରୁ 42, ଢେଙ୍କାନାଳରୁ 37, କନ୍ଧମାଳରୁ 36, ମାଲକାନଗିରିରୁ 33, କେନ୍ଦୁଝରରୁ 30, କୋରାପୁଟରୁ 29, ବୌଦ୍ଧ ଓ ନୟାଗଡ଼ରୁ 28 28, ଝାରସୁଗୁଡ଼ାରୁ 21, ମୟୂରଭଞ୍ଜରୁ 20, ସୁବର୍ଣ୍ଣପୁରରୁ 19, ଜଗତସିଂହପୁରରୁ 18, ବାଲେଶ୍ୱରରୁ 13, ବରଗଡ଼ରୁ 12, କଳାହାଣ୍ଡିରୁ 10, କେନ୍ଦ୍ରାପଡ଼ାରୁ 7, ଯାଜପୁରରୁ 4, ନବରଙ୍ଗପୁରରୁ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଆସିଛି ଏକ ନୂଆ ଯୋଜନା। ମୋଦି ସରକାର ଏକ ନୂଆ ଯୋଜନା ବାହାର କରିଛନ୍ତି। ସେ ଯୋଜନାଟି ହେଲା ସଞ୍ଚୟ ଯୋଜନା, ଯାହାକି କେବଳ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଉପଲବ୍ଧ ଅଛି। ଏଥିରେ ଆପଣମାନେ ପ୍ରତ୍ୟେକ ବର୍ଷ ଅତି କମ୍ରେ 10,000 ଟଙ୍କା 10 ବର୍ଷ ପାଇଁ ସଞ୍ଚୟ କରିବେ। ତାପରେ ଆଉ 10 ବର୍ଷ କରିବେ ନାହିଁ। 20 ବର୍ଷ ଭିତରେ ଆପଣ ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କାର ମୂଳ ସୁଧ ହୋଇ 2,10,000 ଟଙ୍କାର ଗ୍ୟାରେଣ୍ଟି ଫେରସ୍ତ ପାଇବେ। ଏହା ମୁଁ କହୁନାହିଁ, ଆପଣଙ୍କୁ ବଣ୍ଡ ପେପର ଉପରେ ଲେଖା ହୋଇ ମିଳିବ। ଏହି ଯୋଜନାଟି ଆପଣମାନେ ନିଜର ପୁଅ, ଝିଅ, ନାତି, ନାତୁଣୀ, ସ୍ତ୍ରୀ କିମ୍ବା ନିଜ ନାମରେ କରିପାରିବେ। ଏହି ଯୋଜନାରେ ଆପଣମାନେ ଅତି କମ୍ରେ ବର୍ଷକୁ 10,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ଏବଂ ତା ସହିତ ଆପଣ 20 ବର୍ଷର ଜୀବନ ବୀମା ପାଇବେ। ଏବେ ଦେଶରେ କରୋନା ଯୋଗୁଁ ଆର୍ଥିକ ସଙ୍କଟ ଲାଗିଛି। ତେଣୁ ବ୍ୟାଙ୍କ ଏବଂ ମ୍ୟୁଚୁଆଲ ଫଣ୍ଡରେ ଦିନକୁ ଦିନ ସୁଧ କମିବାରେ ଲାଗିଛି। ତେଣୁ ମୋଦି ସରକାରଙ୍କ ଆହ୍ୱାନ, ଅଧିକରୁ ଅଧିକ ଲୋକ ଏହି ସରଳ ଯୋଜନାରେ ନିଜର କଷ୍ଟମାର୍ଜିତ ଧନକୁ ସଞ୍ଚିତ କରନ୍ତୁ ଆଉ ନିଜର ଭବିଷ୍ୟତ ସୁରକ୍ଷିତ କରନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଖାଇବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ।
Be a part of these upcoming sectors. India invites you to invest in finance and insurance. 100% FDI is permitted for investment in insurance intermediaries. The insurance market in India is growing at a rate of more than 12% and is expected to grow to $250 billion by 2025. To generate long-term and assured revenues, the Indian insurance sector is one of the best investment option right now.
ଭିଡ଼ିଓଟିକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତେଣୁ ଅଯଥା ସମୟ ନଷ୍ଟ ନ କରି ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ନିଶ୍ଚୟ କରନ୍ତୁ। ପରବର୍ତ୍ତୀଟି ହେଲା, ଏଣିକି ଭିଡ଼ିଓ କଲିଂ ସମୟରେ ଏସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଗଣିବାକୁ ପଡ଼ିବ ଆଇଏସ୍ଡି ଚାର୍ଜ। ଏଣିକି ଭିଡ଼ିଓ କଲିଂ ସମୟରେ ବ୍ୟବହାରକାରୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ଆଇଏସ୍ଡି ଚାର୍ଜ ଦେବାକୁ ପଡ଼ିବ ବୋଲି Telecom Regulatory Authority of India ଏକ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଭିଡ଼ିଓ କଲିଂ କରିବା ସମୟରେ ସାବଧାନ ରହିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଟେଲିକମ୍ କମ୍ପାନୀଗୁଡ଼ିକୁ କୁହାଯାଇଛି ଯେ ଯଦି ଗ୍ରାହକମାନେ ଜୁମ୍ ଏବଂ ମାଇକ୍ରୋସଫ୍ଟ ଟିମ୍ ଭଳି ଅନଲାଇନ୍ ଭିଡ଼ିଓ କଲିଂ କିମ୍ବା ମିଟିଂ ପାଇଁ ଟୋଲ୍ ଫ୍ରି ନମ୍ବର ବ୍ୟବହାର କରିବେ ନାହିଁ, ତେବେ ସେମାନଙ୍କ ବିଲ୍ ଆନ୍ତର୍ଜାତୀୟ କଲିଂ ହାରରେ ଆସିବ। ଅନ୍ତର୍ଜାତୀୟ ସବସ୍କ୍ରାଇବର ଡାଏଲିଂ ଅର୍ଥାତ୍ ଆଇଏସ୍ଡି ଚାର୍ଜ ଅନ୍ତର୍ଜାତୀୟ କଲ୍ କଲେ ଲାଗୁ ହୋଇଥାଏ। ପରବର୍ତ୍ତୀଟି ହେଲା, ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରିଥିବା ତିନି ମହିଳାଙ୍କ ସମ୍ପର୍କୀୟଙ୍କୁ ସୁରଜ ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗଦାନକୁ ଗଣ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ। ଆଜି ମଧ୍ୟ ମଣିଷ ଭିତରେ ବଞ୍ଚିଛି ମଣିଷ ପଣିଆ। ଛଅ ଜଣଙ୍କ ଜୀବନ ବଞ୍ଚାଇଥିବା ଠାରୁ ଅଧିକ ପୁଣ୍ୟ କାମ କିଛି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ରାଜ୍ୟ ସରକାରଙ୍କ ପ୍ରଦତ୍ତ ସୁରଜ ସମ୍ମାନ ପ୍ରଦାନ କରି ଉପରୋକ୍ତ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ପ୍ରିୟଙ୍କା ପାତ୍ର, ଖୋର୍ଦ୍ଧା ଜିଲ୍ଲାର ସୁଚିତ୍ରା ଦାସ ଓ ପୁରୀର ରାଜଲକ୍ଷ୍ମୀ ଦାସ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି ଅନେକ ବହୁମୂଲ୍ୟ ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ତିନି ମହିଳାଙ୍କ ପରିବାରବର୍ଗଙ୍କୁ ମରଣୋତ୍ତର ସୁରଜ ସମ୍ମାନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତି ଅଙ୍ଗଦାତା ପରିବାରକୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା, ମିଳିଲା ସୁଶାନ୍ତଙ୍କ ବ୍ୟକ୍ତିଗତ ଡାଏରୀରୁ 11 ପୃଷ୍ଠା, ମିଳିଲା ଅନେକ ତଥ୍ୟ। ଦିନକୁ ଦିନ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମାମଲା ନୂଆ ନୂଆ ମୋଡ଼ ନେବାରେ ଲାଗିଛି। ସୁଶାନ୍ତଙ୍କ ବ୍ୟକ୍ତିଗତ ଡାଏରୀରୁ 11 ପୃଷ୍ଠା ଏବେ ସାମ୍ନାକୁ ଆସିଛି। ଏହି ପୃଷ୍ଠାଗୁଡ଼ିକରେ ସୁଶାନ୍ତ ନିଜ ସ୍ୱପ୍ନ ବିଷୟରେ ଲେଖିଥିବାର ଦେଖିବାକୁ ମିଳିଛି। ଡାଏରୀଟି 2018-19 ମସିହା ମଧ୍ୟରେ ଲେଖାଯାଇଥିବାର ଦେଖିବାକୁ ମିଳିଛି। ଆଗକୁ 2020 ମସିହାରେ କ'ଣ ଲେଖିବାର ଅଛି, ସେ ବିଷୟରେ ଡାଏରୀରେ ଲେଖିଥିଲେ ସୁଶାନ୍ତ। ସୁଶାନ୍ତ ତାଙ୍କ ଡାଏରୀର ତୃତୀୟ ପୃଷ୍ଠାରେ ନିଜର ଏକ ବଡ଼ ସ୍ୱପ୍ନ ବିଷୟରେ ଲେଖିଥିଲେ। ସେ 2020 ମସିହାରେ ହଲିଉଡରେ ପ୍ରବେଶ କରିବାର ସ୍ୱପ୍ନ ଦେଖୁଥିଲେ। ସେ ସେଥିରେ ଲେଖିଥିଲେ କି ଏହି କାମ କରିବା ପାଇଁ ଏକ ଟିମ୍ ବି ଗଠନ କରାଯିବ, ଯେଉଁ ଟିମ୍ ସବୁକିଛି ଠିକ୍ ଭାବେ ତୁଲାଇବ। ସୁଶାନ୍ତ ତାଙ୍କ ଡାଏରୀରେ ଆହୁରି ଲେଖିଛନ୍ତି ଯେ ସେ ଲେଖକମାନଙ୍କର ଏକ ଟିମ୍ ବନାଇବାକୁ ଚାହାନ୍ତି, ଫଳରେ ସ୍କ୍ରିପ୍ଟକୁ ଆହୁରି ଭଲ କରାଯାଇପାରିବ। ସେ ଏହି ଟିମ୍ରେ ନିଜ ଭଉଣୀକୁ ବି ସାମିଲ କରିବେ ବୋଲି ଚିନ୍ତା କରିଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ଭଉଣୀ ଏହି ଟିମ୍ର ମୁଖ୍ୟ ହୁଅନ୍ତୁ ବୋଲି। ସେ ଚାହୁଁଥିଲେ କି ତାଙ୍କ ପାଖକୁ ଯେତେବେଳେ ସ୍କ୍ରିପ୍ଟ ଆସୁଛି, ତାହା ଉନ୍ନତ ଧରଣର ହୋଇକରି ଆସୁ। ସେ ତାଙ୍କ ଡାଏରୀରେ ଲେଖିଥିଲେ ଯେ ସ୍କ୍ରିପ୍ଟ ଏପରି ହେବା ଉଚିତ, ଯାହାକୁ ମନେ ପକାଇବାକୁ ପଡ଼ିବ ନାହିଁ, ତା ଭିତରେ ହଜିଯାଇ ତାକୁ କେବଳ ଅନୁଭବ କରିହେବ ଯେପରି। ପରବର୍ତ୍ତୀଟି ହେଲା, ଭାରତୀୟ ଗୁଇନ୍ଦା ସଂସ୍ଥା ଦ୍ୱାରା ସାଇବର ଆକ୍ରମଣ କରାଯାଇଥିବା ପାକିସ୍ତାନ ସେନାର ଅଭିଯୋଗ। ପାକିସ୍ତାନର କେତେକ ମିଲିଟାରୀ ଓ ସରକାରୀ ବିଭାଗର କମ୍ପ୍ୟୁଟର ବ୍ୟବସ୍ଥା ଉପରେ ଏକ ବଡ଼ ଧରଣର ସାଇବର ଆକ୍ରମଣ ହୋଇଥିବା ଜଣାଯାଇଛି। ଏହା ଫଳରେ ପାକିସ୍ତାନୀ ସେନାର କେତେକ ଗୁରୁତ୍ୱପୂର୍ଣ୍ଣ ସାଇଟ୍ ଏବଂ କେତେକ ବରିଷ୍ଠ ଅଧିକାରୀଙ୍କ ଇମେଲ ଆକାଉଣ୍ଟ, ସ୍ମାର୍ଟଫୋନ୍ ହ୍ୟାକ୍ ହୋଇଯାଇଛି। ଏହି ଆକ୍ରମଣ ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ରହିଛନ୍ତି ବୋଲି ପାକିସ୍ତାନ ଅଭିଯୋଗ କରିଛି। ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ପାକିସ୍ତାନ ସେନା। ଯେଉଁ ଅଧିକାରୀମାନେ ନିରାପତ୍ତା ଏସ୍ଓପିର ଉଲ୍ଲଂଘନ କରିଥିବା ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାକିସ୍ତାନ ସେନାର ଜନସମ୍ପର୍କ ବିଭାଗ ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କରୋନା ଭାଇରସର ଉତ୍ପତ୍ତି ଜାଣିବାକୁ ମଫସଲ ବୁଲି ବାଦୁଡ଼ି ଧରୁଛନ୍ତି ଥାଇଲାଣ୍ଡ ବୈଜ୍ଞାନିକ। କରୋନା ଭାଇରସର ସନ୍ଦେହଜନକ ଉତ୍ପତ୍ତି ଜାଣିବା ଚେଷ୍ଟାରେ ବାଦୁଡ଼ି ଧରିବାକୁ ଥାଇଲାଣ୍ଡର ଗବେଷକମାନେ ମଫସଲ ଅଞ୍ଚଳ ବୁଲୁଛନ୍ତି। ବିଶ୍ୱରେ 20.5 ନିୟୁତ ଲୋକଙ୍କୁ ସଂକ୍ରମିତ କରିଥିବା ଏବଂ 7,48,000 ମୃତ୍ୟୁର କାରଣ ହୋଇଥିବା କରୋନା ଭାଇରସର ଉତ୍ସ ବାଦୁଡ଼ି ବୋଲି ପ୍ରାଥମିକ ଗବେଷଣାରୁ ସୂଚନା ମିଳିଛି। ଦକ୍ଷିଣ ଚୀନ ଅନ୍ତର୍ଗତ ୟୁନାନରେ ଥିବା ଅଶ୍ୱଖୁରାକୃତି ବାଦୁଡ଼ି ଶରୀରରେ ଥିବା କରୋନା ଭାଇରସ ସହ ସମ୍ପ୍ରତି ମାନବକୁ ସଂକ୍ରମଣ କରୁଥିବା କରୋନା ଭାଇରସର ଖୁବ୍ ସାମଞ୍ଜସ୍ୟ ରହିଛି। ଥାଇଲାଣ୍ଡରେ 19 ପ୍ରଜାତିର ଅଶ୍ୱଖୁରାକୃତି ବାଦୁଡ଼ି ଥିଲେ ମଧ୍ୟ ଅଭିନବ କରୋନା ଭାଇରସ ଚିହ୍ନଟ କରିବା ନିମନ୍ତେ ସେମାନଙ୍କୁ ପରୀକ୍ଷା କରାଯାଇନଥିବା କଥା ଗବେଷକମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ଲଘୁଚାପ, 17 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ର ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗର ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଥିବା ଗତକାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା, ଟ୍ୱିନ୍ ସିଟିରେ ମଣ୍ଡପରେ ଗଣେଶ ପୂଜା ମନା, ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୁଲିସ। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ବଡ଼ ଧାର୍ମିକ ଜନସମାଗମ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ଭୁବନେଶ୍ୱର ଓ କଟକରେ ସାମୂହିକ ଗଣେଶ ପୂଜା ପାଳନ ଉପରେ ରୋକ ଲଗାଇଛନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟ୍ କରାଯାଇ ଏହି ସୂଚନା ଦିଆଯାଇଛି। ଏହା ଫଳରେ ପୂଜା ମଣ୍ଡପମାନଙ୍କରେ ଗଣେଶ ପୂଜା ହୋଇପାରିବ ନାହିଁ। ଏପରିକି ମୁମ୍ବାଇରେ ପ୍ରତିବର୍ଷ ଧୁମଧାମରେ ପାଳନ ହେଉଥିବା ଗଣପତି ଉତ୍ସବ ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ ବୋଲି କମିଶନରେଟ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଟିକଟକକୁ କିଣିବ ରିଲାଏନ୍ସ। ଭାରତରୁ ଟିକଟକର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଏବେ ପୁଣି ଥରେ ଟିକଟକର ବ୍ୟବହାର ପୁନର୍ବାର ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ, ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଟିକଟକରେ ନିବେଶ କରିବାକୁ ଆଲୋଚନା କରୁଛି। ପରବର୍ତ୍ତୀଟି ହେଲା, ସୁନା ରୂପା ଶସ୍ତା ହେଲା। ସୁନା 50,000, ରୂପା ଦାମ 61,000 ଟଙ୍କା ପର୍ଯ୍ୟନ୍ତ ଖସିଲା। କରୋନା ଭୂତାଣୁ ପାଇଁ ଟୀକା ବିକଶିତ ହେବା ଖବର ପ୍ରଚାରିତ ହେବା ପରେ ସୁନା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ହ୍ରାସ ପାଇଛି। ସୁନାର 10 ଗ୍ରାମ ଦାମ 50,000 ଟଙ୍କା ଭଳି ସ୍ତରକୁ ଖସି ଆସିଛି। କିଛିଦିନ ତଳେ ଏହି ଦର 55,000 ଟଙ୍କାରୁ ଉପର ସ୍ତରକୁ ଚାଲିଯାଇଥିଲା। ତେବେ ରୁଷିଆରେ କରୋନା ଟୀକା ବିକଶିତ ହେବା ଖବର ପ୍ରଚାରିତ ହେବା ପରେ ଆନ୍ତର୍ଜାତିକ ବଜାରରେ ସୁନା ଦାମ ହ୍ରାସ ପାଉଛି। ସୁନାରେ ନିବେଶ କରିଥିବା ନିବେଶକମାନେ ଲାଭ ପାଇବା ଆଶାରେ ତାହାକୁ ବିକ୍ରି କରିଦେବାରୁ ସୁନାର ମୂଲ୍ୟ ବହୁତ କମିଯାଇଛି। ଗତ ମଙ୍ଗଳବାର ଏହି ମୂଲ୍ୟବାନ ହଳଦିଆ ଧାତୁର ଦାମ 1317 ଟଙ୍କା ଓ ରୂପାର କିଲୋ ପିଛା ଦାମ 2943 ଟଙ୍କା ହ୍ରାସ ପାଇଥିଲା। ପରବର୍ତ୍ତୀଟି ହେଲା, ସିପ୍ଲାକୁ ଟକ୍କର ଦେବ ଜାଇଡସ୍ କାଡିଲା, ଛାଡ଼ିଲା ସବୁଠୁ ଶସ୍ତା ରେମଡେସିଭିର। ଭାରତର ପ୍ରମୁଖ ଔଷଧ କମ୍ପାନୀ ସିପ୍ଲା ପକ୍ଷରୁ ଜୁଲାଇ 10ରେ କରୋନା ଭୂତାଣୁ ପାଇଁ ଉଦ୍ଦିଷ୍ଟ ରେମଡେସିଭିର ଇଞ୍ଜେକ୍ସନ ଭାରତୀୟ ବଜାରରେ ପ୍ରବେଶ କରିଥିବା ବେଳେ ଏବେ ସିପ୍ଲାକୁ ଟକ୍କର ଦେବ ଜାଇଡସ୍ କାଡିଲା। ସିପ୍ଲାଠାରୁ କମ୍ ମୂଲ୍ୟରେ କରୋନା ଭୂତାଣୁ ପାଇଁ ଉଦ୍ଦିଷ୍ଟ ରେମଡେସିଭିରର ବିକ୍ରି ଆରମ୍ଭ କରି ଏବେ ଜାଇଡସ୍ କାଡିଲା ଚର୍ଚ୍ଚାରେ ରହିଛି। ସିପ୍ଲାର ରେମଡେସିଭିର ଇଞ୍ଜେକ୍ସନର ମୂଲ୍ୟ 4000 ରହିଥିବା ବେଳେ ଜାଇଡସ୍ କାଡିଲା ମାତ୍ର 2800 ଟଙ୍କାରେ ରେମଡେସିଭିର ଉପଲବ୍ଧ କରାଇବ, ଯାହା ରେମଡେକ୍ ବ୍ରାଣ୍ଡ ନାମରେ ଉପଲବ୍ଧ ହେବ। ଏହି ଇଞ୍ଜେକ୍ସନ ରେମଡେକ୍ ବ୍ରାଣ୍ଡ ନାମରେ କୋଭିଡ-19 ରୋଗୀଙ୍କ ଚିକିତ୍ସା କରୁଥିବା ସରକାରୀ ତଥା ବେସରକାରୀ ଡାକ୍ତରଖାନାକୁ ବିକ୍ରି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ସ୍ୱାଧୀନତା ଦିବସରେ ସ୍କୁଲକୁ ଆସିବେନି ଛାତ୍ରଛାତ୍ରୀ। ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ନେଇ ଗଣଶିକ୍ଷା ବିଭାଗର ଗାଇଡଲାଇନ ଜାରି କରିଛି। ପ୍ରତି ସ୍କୁଲରେ ପାଳନ କରାଯିବ ସ୍ୱାଧୀନତା ଦିବସ, ହେଲେ ପିଲାଙ୍କୁ ଆସିବାକୁ ମନା କରାଯାଇଛି। କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବେ। 9ଟାରୁ 11ଟା ଭିତରେ ପତାକା ଉତ୍ତୋଳନ କରିବେ। 10 ଜଣରୁ ଅଧିକ ଏକାଠି ହେବେନି। ସାମାଜିକ ଦୂରତ୍ୱ ଓ ମାସ୍କ ବାଧ୍ୟତାମୂଳକ। ସ୍ୱାଧୀନତା ଦିବସରେ କୌଣସି ଖାଦ୍ୟ ପଦାର୍ଥ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଧୋନିଙ୍କର ହେଲା କରୋନା ଟେଷ୍ଟ, ଜାଣନ୍ତୁ ରିପୋର୍ଟ କ'ଣ? ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଗତକାଲି କରୋନା ଟେଷ୍ଟ କରାଯାଇଛି। ଆସନ୍ତା 15 ତାରିଖରୁ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର ଟ୍ରେନିଂ କ୍ୟାମ୍ପ ଆରମ୍ଭ ହେବ। ଏହା ପୂର୍ବରୁ ଏଥିରେ ଯୋଗ ଦେବାକୁ ଥିବା ସବୁ ଭାରତୀୟ ଖେଳାଳିଙ୍କୁ କରୋନା ଟେଷ୍ଟ କରାଯାଉଛି। ଏହି କ୍ରମରେ ଧୋନି ମଧ୍ୟ କରୋନା ଟେଷ୍ଟ କରାଇଛନ୍ତି। ତାଙ୍କ ରିପୋର୍ଟ ନେଗେଟିଭ ଆସିଥିବାରୁ ସେ ଚେପକରେ ଆରମ୍ଭ ହେଉଥିବା ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବେ। ପରବର୍ତ୍ତୀଟି ହେଲା, ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ବିଦ୍ୟାଶ୍ରୀଙ୍କୁ ନେଇ ପ୍ରଶ୍ନ ଉଠାଇଲା ପିପୁଲ୍ସ ଫର ସେବା। କ୍ରାଇମବ୍ରାଞ୍ଚ ବଦଳରେ ଦାବି କଲେ ସିବିଆଇ ତଦନ୍ତ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରୁ ହଟୁନି ପରଦା। ମୃତ୍ୟୁ, ଆତ୍ମହତ୍ୟା ଓ ହତ୍ୟାର ତ୍ରିଭୁଜ ଭିତରେ ଭଉଁରୀ ଖେଳୁଛି ପୁରା ମାମଲା। ଏପରିକି ଜିଆରପିରୁ କ୍ରାଇମବ୍ରାଞ୍ଚ ଯାଏଁ ପହଞ୍ଚିଲାଣି ମାମଲା।
କିନ୍ତୁ ଏବେ ବି ରହସ୍ୟ ଘେରରେ ଆଦିତ୍ୟ ମୃତ୍ୟୁ ମାମଲା। ଅନ୍ୟପଟେ ଘଟଣାର ସଠିକ୍ ତଦନ୍ତ ପାଇଁ ସିବିଆଇ ହସ୍ତକ୍ଷେପ ଲୋଡ଼ିଛନ୍ତି ପିପୁଲ ଫର ସେବାର ସଦସ୍ୟ। ଦୋଷୀକୁ ଉଚିତ ଦଣ୍ଡ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମୃତ୍ୟୁ, ଆତ୍ମହତ୍ୟା ଏବଂ ହତ୍ୟା, ଏହି ତିନୋଟି ବିନ୍ଦୁ ଭିତରେ ଘୁରି ବୁଲୁଥିବା ପୁରା ମାମଲା ଏହାରି ଭିତରେ ଜିଆରପି ଦେଇ କ୍ରାଇମବ୍ରାଞ୍ଚ ଯାଏଁ ପହଞ୍ଚି ଗଲାଣି। ହେଲେ ଗୁମର ଖୋଲୁନି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରୁ ହଟୁନି ପରଦା।